ଆଜି ହେଉଛି ପ୍ରଥମାଷ୍ଟମୀ। ମାମୁଁ ଘରର ବଡ଼ ଭଣଜା ଭାଣିଜୀଙ୍କୁ ପୋଢ଼ୁଆଁ କରିବାର ପରମ୍ପରା ରହିଆସିଛି। ତେବେ ଯେଉଁମାନେ ଅନାଥ, ଯେଉଁମାନଙ୍କର କେହି ନାହାନ୍ତି, ସେମାନଙ୍କ ମନରେ ଦୁଃଖ ରହିଯାଇଥାଏ। ତାଙ୍କୁ କେହି ପଢ଼ୁଆଁ କରୁନାହାନ୍ତି। ସେଭଳି କିଛି ନିରାଶ୍ରୟ ଅନ୍ଧ ମୁକ ବଧିର ପିଲାମାନେ ନିମାପଡ଼ା ରତ୍ନାକର ଦାସ ବ୍ଲାଇଣ୍ଡ ସ୍କୁଲରେ ପଢ଼ୁଛନ୍ତି, ଯେଉଁମାନେ କି ନିରାଶ୍ରୟ। ସେ ପିଲାମାନଙ୍କୁ ମାମୁଁ ସାଜି ନିମାପଡ଼ାର ଏକ ଶିକ୍ଷାନୁଷ୍ଠାନ ଆଜି ସ୍କୁଲର ସମସ୍ତ ପିଲାମାନଙ୍କ ପାଇଁ ନୂତନ ପୋଷାକ ସହିତ ଏଣ୍ଡୁରି ପିଠା ଖୁଆଇ ତାଙ୍କୁ ପଢ଼ୁଆଁ କରିଛନ୍ତି। ଆଉ ଏହି ଅସହାୟ ପିଲାମାନେ ମାମୁଁଙ୍କୁ ପାଇ ଖୁସିରେ ପଢ଼ୁଆଁ ଅଷ୍ଟମୀ ପାଳନ କରିଛନ୍ତି। ନିମାପଡ଼ାରେ ରତ୍ନାକର ଦାସ ବ୍ଲାଇଣ୍ଡ ସ୍କୁଲ, ଏଠାରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ଅନ୍ଧ ମୁକ ବଧିର ପିଲାମାନେ ଅଛନ୍ତି। ଘରର ଆର୍ଥିକ ପରିସ୍ଥିତି ପାଇଁ କିଏ ଆସିଥିବା ବେଳେ ଅସହାୟ ଅବସ୍ଥାରେ ବୁଲୁଥିବା ପିଲାମାନଙ୍କୁ ମଧ୍ୟ ଏଠାରେ ଆଣି ରଖାଯାଇଛି। ପୂଜା ପର୍ବପର୍ବାଣୀ କ'ଣ ଜାଣିନାହାନ୍ତି ସେମାନେ। ତେବେ ଆଜି ପଢ଼ୁଆ ଅଷ୍ଟମୀ ବା ଜାଣିବେ କ'ଣ? ତେବେ ସେମାନଙ୍କୁ ଏହି ଖୁସି ଦେବା ପାଇଁ ନିମାପଡ଼ାର ଏକ ଶିକ୍ଷା ଅନୁଷ୍ଠାନ ସେମାନଙ୍କୁ ପଢ଼ୁଆଁ କରିବା ପାଇଁ ଏହି ଅନାଥ ପିଲାମାନଙ୍କର ମାମୁଁ ସାଜିଛନ୍ତି।
ଏଇ ଯୋଉ ଅନୁଷ୍ଠାନ ଯେହେତୁ ସଂସ୍କାର ଅନୁଷ୍ଠାନ, ନାଁ ସଂସ୍କାର, ସଂସ୍କୃତି ଉପରେ କିଛି କାର୍ଯ୍ୟ କରିବା ପାଇଁ ସବୁ ଏ ବର୍ଷ ମଧ୍ୟ ପ୍ରୟାସ ଜାରି ରଖିଥିଲି ଏବଂ ଏ ବର୍ଷ ଅସୁସ୍ଥତା ସତ୍ତ୍ୱେ ମଧ୍ୟ ନାଇଁ, ମନ ଭିତରେ ଏତିକି ଥିଲା ଯେ ନାଇଁ, ପିଲାମାନଙ୍କୁ ଆର ବର୍ଷ ଯେହେତୁ କଥା ଦେଇକିରି ଆସିଛି, ପୁଣି ଏ ବର୍ଷ ମଧ୍ୟ ଯେମିତି ହେଲେ ପହଞ୍ଚିବି ଏବଂ ପିଲାମାନଙ୍କୁ ପୁଣି ଯେମିତି ଯୋଉ ଯୋଉ ଢଙ୍ଗରେ ହବା କଥା ସେମିତି ହବ ଏବଂ ପିଲାମାନେ ତାଙ୍କର ଆଶା ଆଉ ଟିକେ ଉଜ୍ଜୀବିତ ହବ, ସେଥିପାଇଁ ମୁଁ ମୋର ପ୍ରୟାସ ସବୁବେଳେ ଜାରି ରଖେ। ସ୍ଥିତି ସେମିତି କିଛି ନାହିଁ, କାହିଁକି ନା 2 ମାସ ପୂର୍ବରୁ ମୋର ମାନେ ଅସୁସ୍ଥତା ପୂର୍ବରୁ ମଧ୍ୟ ମୋର ପିଲାମାନେ, ମୋର ଯୋଉ ଅନୁଷ୍ଠାନର ଛାତ୍ରଛାତ୍ରୀ ଅଛନ୍ତି, ସେମାନେ ଗୋଟେ ହୁଣ୍ଡି ବାକ୍ସ ଭଳି କରିଥିଲେ ଏବଂ ସେ ହୁଣ୍ଡି ବାକ୍ସରେ ପିଲା କିଛି ପଇସା ତା ଦେହରେ ଗଳେଇଥିଲେ ଏବଂ ତାପରେ ମୁଁ ଆଉ ଯାହା ରେଷ୍ଟି ହେଲା ମୁଁ ସେଇ ହିସାବରେ ମୋର କାର୍ଯ୍ୟକ୍ରମ ଜାରି ରଖିଲି।
ଆଜି ଆମେ ଆସିଲୁ, ଏଇଟା ବହୁତ ନିଆରା କାର୍ଯ୍ୟକ୍ରମ ଥିଲା। ପିଲାମାନେ ବି ବହୁତ ଭଲ ଥିଲେ ଆଉ ସମସ୍ତେ ବହୁତ ମିସିଂ ଥିଲେ। ଆମେ ତାଙ୍କୁ ପିଠା ଖାଇବାକୁ ଦେଲୁ, ପୂଜା କଲୁ, ନୂଆ ଡ୍ରେସ୍ ବି ଆଣିଥିଲୁ ପ୍ରଥମାଷ୍ଟମୀ ଅବସରରେ। ଆଉ ଏମାନଙ୍କ ସହ ମିଶିକି ଆମକୁ ବହୁତ ଖୁସି ଲାଗୁଛି, ଆମେ ବି ବହୁତ ଖୁସି ଅଛୁ।
ନିଆରା ଭାବରେ ଯେହେତୁ ସଂସ୍କାର ପ୍ରତିବର୍ଷ ପିଲା ଚେଞ୍ଜ ହେଇଥାନ୍ତା, ତାର ପ୍ରତିବର୍ଷ ବି ଏଇଭଳି କାର୍ଯ୍ୟକ୍ରମ ହେଇଥାଏ। ଏ ବର୍ଷ ତମେ ଯେହେତୁ ସବୁ ଆସିକି ଏଠି ପହଞ୍ଚିଛ?
ହଁ, ସାର୍ଙ୍କ ଦେହ ଅସୁସ୍ଥ ଥାଇକି ବି ସାର୍ ଆସିକି ଏଇ କାର୍ଯ୍ୟକ୍ରମରେ ଜଏନ୍ କଲେ ଆଉ ଆମେ ଏଥିରେ ବହୁତ ଖୁସି ଅଛୁ ଆଉ ଏଇ କାର୍ଯ୍ୟକ୍ରମକୁ ଆମେ ଆଗକୁ ନବୁ ବୋଲି ଆମେ ପ୍ରମିସ କରୁଛୁ।
ଏହି ଶିକ୍ଷା ଅନୁଷ୍ଠାନଟି ସେମାନଙ୍କ ପାଇଁ ନୂତନ ବସ୍ତ୍ର କରିଥିବା ବେଳେ ଚନ୍ଦନ ଟିପା ଲଗାଇ ପାରମ୍ପରିକ ଏଣ୍ଡୁରି ପିଠା ଖୁଆଇ ସେମାନଙ୍କୁ ପଢ଼ୁଆଁ କରିଛନ୍ତି। ଆଉ ଏହି ଅନାଥ ପିଲାମାନଙ୍କ ପାଇଁ ସେ ଆଜୀବନ ମାମୁଁ ହୋଇ ପଢ଼ୁଆଁ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହିତ ପିଲାମାନଙ୍କ ଆମୋଦ ପ୍ରମୋଦ ପାଇଁ ନାଚ ଗୀତର ମଧ୍ୟ ଆୟୋଜନ କରିଛନ୍ତି। ଆଉ ପିଲାମାନେ ଖୁସିରେ କାଳିଆ ସାଆନ୍ତଙ୍କ ଭଜନ ଗାଇ ନାଚି ପଢ଼ୁଆଁ ଅଷ୍ଟମୀରେ ନିଜକୁ ଅସହାୟ ବୋଲି ଭାବିନାହାନ୍ତି, ବରଂ ସେମାନଙ୍କ ପାଇଁ ତାଙ୍କର ଜଣେ ମାମୁଁ ଅଛି ବୋଲି ଖୁସିରେ ବିଭୋର ହୋଇଛନ୍ତି। ଆଉ ଏ ଖୁସିରେ ସାମିଲ ହୋଇଛନ୍ତି ନିମାପଡ଼ା ଥାନା ସବ୍ ଇନ୍ସପେକ୍ଟର, ତାଙ୍କ ସହିତ ନିମାପଡ଼ା ଏନ୍ଏସି ଉପାଧ୍ୟକ୍ଷ ମଧ୍ୟ।
ଆଜି ଗୋଟେ ଖୁସିର ଦିନ। ପିଲାମାନେ ମାର୍ଗଶିର ମାସ ପ୍ରଥମ ଅଷ୍ଟମୀ ଦିନ ଏଇ ବିଦ୍ୟାଳୟ, ଦୃଷ୍ଟିହୀନ ବିଦ୍ୟାଳୟ ଅଛନ୍ତି। ପରିବାର ନାହିଁ, ମାମୁଁ ନାହାନ୍ତି, ବାପା ମା ନାହାନ୍ତି। ସେଇ ଅଭାବଟାକୁ ଏଠି ସଂସ୍କାର ଅନୁଷ୍ଠାନ ଆଜି ପୂରଣ କରିଛି। ସେଇ ମଧ୍ୟ ଓଡ଼ିଆ ସଂସ୍କୃତିରେ ଯେମିତି ନୂଆ ଡ୍ରେସ୍ ପିନ୍ଧିବା, ମାନେ ପିଠା ଖାଇବା, ଏ ଯେଉଁ ଓଡ଼ିଆ ସଂସ୍କୃତିରେ ଘରେ ହୁଏ, ତାକୁ ସେଇ ଗୋଟିଏ କରି ପିଲାଙ୍କର ଅଭାବଟା ପୂରଣ ହେଇଛି। ପ୍ରତ୍ୟେକ ପିଲାମାନଙ୍କ ମଧ୍ୟରେ ହସ ଖେଳ ଆଜି ଖୋଲିଯାଇଛି। ବଡ଼ ଆନନ୍ଦ ଲାଗୁଛି। ଯାହା ହଉ ଯେ ଏ ସଂସ୍କୃତିକୁ ପୁନର୍ଜୀବିତ କରିବା ପାଇଁ ଓଡ଼ିଆ ସଂସ୍କୃତି ଯେଉଁ ପର୍ବପର୍ବାଣି ଯେଉଁ ଆଗ ଦେଇଛନ୍ତି, ମୁଁ ସଂସ୍କାର ଅନୁଷ୍ଠାନକୁ ଧନ୍ୟବାଦ।
ଦେଖନ୍ତୁ, ଆମର ଯେମିତି ମାନେ ପ୍ରତ୍ୟେକ ବର୍ଷ ଏମିତି ଆସନ୍ତି ସଂସ୍କାର ଭାଇ, ସଂସ୍କାର ଇଏ ଆମର ଭାଇ ଭଉଣୀ ମାନେ ସେଠିକାର ଆସନ୍ତି ସବୁ ବର୍ଷ ଆମ ସାଙ୍ଗେ, ବହୁତ ମାନେ ଆମକୁ ପରୁହା କରନ୍ତି। ଯୋଉମାନେ ଘରର ବଡ ଥାନ୍ତି, ଯେମିତି ପ୍ରତ୍ୟେକ ଘରେ ପ୍ରତ୍ୟେକ ପରିବାରରେ ବଡ ବଡ ଭାଇ ଭଉଣୀ ମାନଙ୍କୁ ଯେମିତି ପରୁହା କରିଥାନ୍ତି ମାମୁଁ ମାନେ ଆସିକି, ମାମୁଁ ମାଇଁ ମାନେ ଆସିକି, ସେମିତି ସଂସ୍କାର ଗୋଟେ ଆମର ମାମୁଁ ମାଇଁ ଭଳି ଆସିକି ଆମକୁ ଏଠି ଆମ ଏଇ ବିଦ୍ୟାଳୟକୁ ଆସିକି ଆମକୁ ଯେମିତି ମାନେ ବଡ ବଡ ସମସ୍ତଙ୍କୁ ପରୁହା କରୁଛନ୍ତି ଏବଂ ସେଥିପ୍ରତି ଆମେ ଘରକୁ ନ ଯାଇ ପାରିଲେ ମଧ୍ୟ ଏଠି ଆସିକି ସେମାନେ ଯୋଉ ଆମକୁ ପରୁହା କରୁଛନ୍ତି, ସେଥିପ୍ରତି ଆମେ ବହୁତ ଖୁସି ଏବଂ ବହୁତ ମାନେ ବହୁତ ଆନନ୍ଦ।
ତମେ କେତେ ଖୁସି ଅଛ?
ମୁଁ ଆଜ୍ଞା ବହୁତ ଖୁସି ଅଛି ଏଥିପାଇଁ, କାରଣ ଦେଖନ୍ତୁ, ମୁଁ ଅବଶ୍ୟ ଆମ ଘରେ ବଡ ନୁହେଁ, ବଟ୍ ଅନ୍ୟମାନେ ଅଛନ୍ତି ଯୋଉ, ସେମାନଙ୍କୁ ଦେଖିକି ମତେ ବହୁତ ଖୁସି ଲାଗୁଛି ଯେ ବାପା ମା, ସରି, ମାମୁଁ ମାଇଁ ନ ଆସିକି ମଧ୍ୟ ସେ ସଂସ୍କାର ଯୋଉ ଆସୁଛନ୍ତି, ସେମାନେ ସଂସ୍କାର ଅର୍ଗାନାଇଜେସନ ଯୋଉ ସେମାନଙ୍କୁ ପଢା କରୁଛନ୍ତି, ସେଇଟା ଦେଖିକି ଆମକୁ ବହୁତ ଖୁସି ଲାଗୁଛି।
ଆଉ ଦେଖନ୍ତୁ, ଇଏ ଗୋଟେ ସଂସ୍କାର ତରଫରୁ ଯୋଉ ଗୋଟେ ପଦକ୍ଷେପ ନିଆଯାଇଛି, ଗୋଟେ ନିଆରା ପଦକ୍ଷେପ।
ଆଉ ବିଶେଷ କରି ଯେଉଁମାନେ ଦୃଷ୍ଟିବାଧିତ ପିଲା, ସେମାନଙ୍କ ପ୍ରତି ଆମର ସହଯୋଗର ହାତ ବଢ଼ିବା ଦରକାର। ସେମାନେ ସଂସାରକୁ ଦେଖିପାରୁନାହାନ୍ତି, ସେମାନେ ଚାଲିବା ମଧ୍ୟ ସମ୍ଭବପର ନୁହେଁ। ତେଣୁ ଆମେମାନେ ସହଯୋଗର ହାତ ବଢ଼ିବା ଦରକାର। ଯଦି ଗୋଟେ ଲୋକର ସମ୍ପୂର୍ଣ୍ଣ ସବୁ ଅଙ୍ଗ ଥାଇକିରି ମଧ୍ୟ ତାଙ୍କୁ ସହଯୋଗର ହାତ ସରକାରୀ ସାହାଯ୍ୟ ମିଳୁଛି, ସେମିତି ଆମ ଗୋଟେ ଦୃଷ୍ଟିବାଧିତ ପିଲା ପାଇଁ ସମସ୍ତଙ୍କର ସବୁ ଆଙ୍ଗଲରୁ ସାହାଯ୍ୟ ମିଳିବା ଦରକାର। ଅନୁଭୂତି ଏହା କହିବି ଯେ ଯଦି ଆପଣଙ୍କର ଘରେ ଗୋଟେ ଭଲ ପିଲା ଅଛି, ଆମେ ତା ଘରେ ବଡ ଯିଏ ତାଙ୍କୁ ପଢୁଆ କରାଯାଏ। ଏଇଥିରେ କିଛି ବିଶେଷ ମାନେ ବ୍ୟତିକ୍ରମ କିଛି ନାହିଁ। ମୋର ସ୍ୱତନ୍ତ୍ରତା ଅଛି ଏଇ କାର୍ଯ୍ୟକ୍ରମରେ। ଆମେ ଯେଉଁମାନେ ଦେଖିପାରୁନାହାନ୍ତି, ସେମାନେ ପ୍ରଥମାଷ୍ଟମୀ କଣ ବୁଝିପାରୁନାହାନ୍ତି, ପ୍ରଥମାଷ୍ଟମୀ କଣ କରାଯାଏ, ପରମ୍ପରା କିଭଳି ପାଳନ କରାଯାଏ, ଯେଉଁମାନେ ଜାଣିପାରୁନାହାନ୍ତି, ଆମେ ସେମାନଙ୍କୁ ଜଣେଇବା। ଏଇଟା ଗୋଟେ ନିଆରା ପରମ୍ପରା। ଆଉ ବିଶେଷ କରି ବଡ ପରମ୍ପରା ହେଲା, ଯୋଉ ପିଲାମାନେ ଆମକୁ ଦେଖିବେ ଏ କାର୍ଯ୍ୟକ୍ରମ ଦେଖି, ସେମାନେ ଆଗରେ ଇନ୍ସପାୟାର ହେଇକିରି ସେଇଭଳି କାର୍ଯ୍ୟକ୍ରମ ଆଗକୁ ନେବେ ଏବଂ ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ପଦକ୍ଷେପ, ଦ୍ୱିମତ ହେବାର ନାହିଁ।
ନା, ଇଏ ଯୋଉ ଆମର ରତ୍ନାକର ଦାସ ଦୃଷ୍ଟିହୀନ ମହାବିଦ୍ୟାଳୟ ଆଉ ଆମର ଗୌରୀ ଭାଇ, ସ୍ଥାନୀୟ ଭାଇ ଆମର ଯୋଉ ପ୍ରୟାସ ରଖିଛନ୍ତି ଯେ ଛୋଟ ଛୋଟ ଅନ୍ଧ ପିଲାମାନଙ୍କ, ବ୍ଲାଇଣ୍ଡ ପିଲାମାନଙ୍କ ଭିତରେ ଆମର ସାମାଜିକ ସଂସ୍କୃତିର ସ୍ୱାଦ ଚଖାଇବା ପାଇଁ ଯୋଉ ପ୍ରୟାସ ଜାରି ରଖିଛନ୍ତି ଏ ସଂସ୍ଥା ଏବଂ ଯିଏ ଆୟୋଜନ କରୁଛନ୍ତି ଏବଂ ଆମର ଟିଚିଂ ଓ ନନ୍ ଟିଚିଂ ଷ୍ଟାଫ୍ ଏ କଲେଜର, ଏ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଏଭଳି ଆମେ ସମସ୍ତେ ଯଦି ସମାଜର ଯେକୌଣସି ଅବହେଳି ବା ଅବହେଳିତ ଯାହା ଆମର ଦୃଷ୍ଟିହୀନ ବା ଶୁଣିବା ବଧିର ମାନେ ଯୋଉ ଅଛନ୍ତି, ବିଭିନ୍ନ ଇମ୍ପେୟାର ଲୋକ ଯାକ, ତାଙ୍କୁ ଯଦି ଆମେ ସମସ୍ତେ ଏଇଭଳି ସହଯୋଗର ହାତ ବଢେଇବା, ସେମାନେ ନିଶ୍ଚୟ ଦିନେ ନା ଦିନେ ମୁଖ୍ୟ ସ୍ରୋତରେ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ।
ସାର୍, ଆଜି ବ୍ୟକ୍ତିଗତ ଭାବରେ ଯଦି ମୁଁ ଆପଣଙ୍କୁ ପଚାରିବି, ଆଜି ଯୋଉ ଆସିଲେ, ଯୋଉ କିଛି ସମୟ ଏମାନଙ୍କ ସାଙ୍ଗରେ କାଟିଲେ, କଣ କହିବେ ଆପଣଙ୍କୁ?
ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା। ଏଭଳି ଆମର ନିମାପଡ଼ା ଏଭଳି ସବୁ ଅନୁଷ୍ଠାନ ରହିଛି ବା ଆମେ ତ ଜାଣୁଛୁ ଯେ ନିମାପଡ଼ା ଏଜୁକେସନ ହବ୍ ପୁରୀର ଗୋଟେ, କିନ୍ତୁ ତା ଭିତରେ ଏଇ ଯୋଉ ସଂସ୍ଥା ମାନେ ଭରି ରହିଛି ପିଙ୍ଗଳାକ୍ଷୀର ବା ସେଠି ଆମର ଯୋଉ ଅନସାଉଣ୍ଡ ଲୋକମାନଙ୍କୁ ରଖାଯାଉଛି, ଏଠି ଦୃଷ୍ଟିହୀନ ଲୋକମାନଙ୍କୁ ରଖାଯାଇଛି। ତାଙ୍କର କେମିତି ଭଲ ମନ୍ଦ ନେଇ ତାଙ୍କୁ କେମିତି ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କର ଭବିଷ୍ୟତରେ ସେମାନେ କେମିତି ଆମର ଯୋଉ ସୁନ୍ଦର ସରସ ପୃଥିବୀର କିଛି ଯୋଉ ନିଆରା ଜିନିଷ ଅଛି ତାଙ୍କ ମନ ଭିତରେ ଭରିବା ଯୋଉ ପ୍ରୟାସ ରଖିଛନ୍ତି, ଜାରି ରଖିଛନ୍ତି, ତେବେ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ତାକୁ ଯୋଉମାନେ ବି ସମାଜରେ ଆଗକୁ ଆଣୁଛନ୍ତି, ମିଡିଆ ବନ୍ଧୁ ବା ଯେଉଁମାନେ ବି ଏଥିରେ ସାମିଲ ରହୁଛନ୍ତି, ସେମାନଙ୍କୁ ଅଶେଷ ଧନ୍ୟବାଦ।
ତେବେ ଆଗକୁ ଏଭଳି ସମସ୍ତେ ଅସହାୟ ନିରାଶ୍ରୟମାନଙ୍କ ପାଖରେ ଠିଆ ହୁଅନ୍ତୁ, ସେମାନଙ୍କ ଦୁଃଖକୁ ଖୁସିରେ ପରିଣତ କରନ୍ତୁ, ଏହା ହିଁ ସମସ୍ତଙ୍କର କାମ୍ୟ ହେଉ। ନିମାପଡ଼ାରୁ ବିବେକାନନ୍ଦଙ୍କ ରିପୋର୍ଟ, ସନଷ୍ଟାର ଟିଭି।